ପାନ 10,000। ଭିତରେ ଯିଏ ବସିଛି ସେ ମହା ଚାଲାକିଆ।
ନାହିଁ ରେ।
ଆଉ?
ଟେକ୍ନୋଲୋଜିଆ।
ଆପଣଙ୍କ ପାଇଁ ସରକାର ମୋତେ ଏଇ ଜାଗାରେ ବସେଇଛନ୍ତି, କେବଳ ସାର୍ ଆପଣଙ୍କ ସେବା କରିବା ପାଇଁ ସାର୍। ଆପଣଙ୍କ କାମ ହବ ସାର୍, କିନ୍ତୁ ଗୋଟେ ଛୋଟ କଥାଟେ ସାର୍, ଅତି ଛୋଟ କଥାଟେ କହିବି ସାର୍। ସାର୍, ବସିକି ଦିନ ଯାକ ସାର୍ କେତେବେଳେ କେତେବେଳେ ଟିକେ ଘୁମ ଲାଗି ଯାଉଛନ୍ତି। ଯଦି ସାର୍ ଗୋଟେ ଛୋଟ ଚା କପ୍ଟେ ହେଇଯିବ, ମୁଁ ସାର୍ ଆହୁରି ଆକ୍ଟିଭଲି କାମ କରିବି, କିଛି ଅସୁବିଧା ନାହିଁ।
ହେରେ, ଚାହା ଗୋଟା କେତିକି?
50,000।
ଓ, ତୋମ ଚା ପିଇଛନ୍ତି? ଅହଂ ଏବେ ଯାଇଛନ୍ତି, ଗରମ ଗରମ ଚା ଆଣିଛନ୍ତି, ତୋମ ଫୁଙ୍କି ଫୁଙ୍କି ପିଇଛନ୍ତି। ଆଚ୍ଛା, ଚା ଚିନି ପଡ଼ିଛନ୍ତି ଆଉ ପଡ଼ିଛନ୍ତି?
କିଞ୍ଚିତ କିଞ୍ଚିତ ପଡ଼ିଛନ୍ତି।
ଅଳ୍ପ ଅଳ୍ପ ପଡ଼ିଛନ୍ତି। ବାବା, ଗୋଟେ କଥା କହିଛନ୍ତି।
ହଁ।
ଚିନି କମ୍ ଖାଇଛନ୍ତି, ନହେଲେ ଡାଇବେଟିସ୍ ବଢ଼ିଛନ୍ତି।
ଭାଗ୍ୟ ଭଲ ମୋତେ ସିଗାରେଟ ପାଇଁ କହିନି।
ଛାତିରେ ଟିକେ ଚେପ ପକେଇ ଦିଅ।
ଭିତରେ ଯିଏ ବସିଛନ୍ତି ସେ ମାନବ ନୁହନ୍ତି, ଦେବତା ଅଟନ୍ତି। ତୋମ ଅହଙ୍କ ଲାଞ୍ଚ ମାଗିଛନ୍ତି, କପେ ଚାରେ କାମ କରିଛନ୍ତି। ହଁ ତୁ।
ପାଗଳା ଟାରେ, ସେ କିଛି ଜାଣିନି। ଶାରଦା ଦୋକାନର ଚା ରେଟଟା କେତେ ସେ କିଛି ଜାଣିନି।
ହୁଁ, ମଉସା, ଆପଣ କାହିଁ ପଚୁଛନ୍ତି? ସେ ଭିତରେ ଯାହା ସବୁ ନଉଛନ୍ତି ତା ଦେହରୁ ଅଧା ଛିଟିକା ଆମ ଉପରେ ବି ପଡୁଛନ୍ତି, ସେଇଟା ଅଭ୍ୟାସଗତ ହେଇଯାଉଛନ୍ତି। ଆପଣ କଟୁନାହାନ୍ତି।
ଧନ୍ୟ କହିବ ମୋ ଭାଗ୍ୟ।
ଅହଂ ଜୀବନେ ଅନେକ ଶଙ୍କରା ଦେଖିଛି, ଇଏ ତ ଶଙ୍କରା ନୁହେଁ, ମହାଶଙ୍କରା।